ଶାକାହାରୀଙ୍କ ପାଇଁ ଅଗ୍ନି ପରୀକ୍ଷା, ହାଣ୍ଡିଶାଳ ଉପରେ ପଡ଼ିଛି ଚଡକ। ଅନୁଗୁଳରେ ଏବେ ପରିବା ଦର ଆକାଶ ଛୁଆଁ, ଯାହାକୁ ହାତ ମାରିବ 80 ପାର। ମୂଳଧନରୁ ପିଲାଙ୍କ ପାଠ ପଢ଼ା ସହ ରୋଗିଣା ବାପା ମାଙ୍କ ଔଷଧ ଖର୍ଚ୍ଚ ସହ ପରିବାର ଚଳାଇ ପାରିବା ଖାଇବା ଖଟିଖିଆ ସାଧାରଣ ମଣିଷ ପକ୍ଷେ ସମ୍ଭବ ହେଉନାହିଁ। ଏମିତିରେ 500 ଟଙ୍କା ନେଇ ବଜାର ଗଲେ ବି ବ୍ୟାଗ୍ ପୁରୁନି। ସବୁ ପରିବାର ଦରଦାମ ଆକାଶ ଛୁଆଁ। ସ୍ଥିତି ଏଭଳି ଯେ ଖାଉଟି ପରିବାରେ ହାତ ମାରିବାକୁ ଡରୁଛନ୍ତି। ଆଗରୁ ଯେଉଁଠି 500 ଟଙ୍କାରେ ଲୋକେ ବ୍ୟାଗ୍ ଫୁଲ୍ ପରିବା ନେଇଯାଉଥିଲେ, ଏବେ ଅଧ ବ୍ୟାଗ୍ ପରିବା ଆଣିବା ବି କାଠିକର ପାଠ ହୋଇଯାଉଛି।
ସବୁ ଜିନିଷ ତ ଆଜ୍ଞା 80 ଟଙ୍କା ଲେଖା, 80ରୁ କୋଉଟା କମ୍ ନାହିଁ। ବାଇଗଣ କିଲୋ 100 ଟଙ୍କା। ଆଉ ଆମେ ତ ଖଟିଖିଆ ମଣିଷ, ଆମେ 500 ଟଙ୍କାରେ ଦେଖନ୍ତୁ ଆଜ୍ଞା, ବ୍ୟାଗଟା ବି ଫୁଲ୍ ହେଇନି। ଆଉ କ'ଣ କରିବା? ଅନୁଗୁଳରେ କୋଲ୍ଡ ଷ୍ଟୋର ନାହିଁ। ଚାଷୀମାନେ ଯାହା କଲେ ତା କୋଲ୍ଡ ଷ୍ଟୋର ରଖିବା ଲାଗି ତାହା ବି ବ୍ୟବସ୍ଥା ନାହିଁ ସରକାରର।
କାଲି ଟମାଟୋ ଥିଲା କିଲୋ ପେଟିରେ ଥିଲା 2400, ଆଜି ହେଲାଣି 2800 ଟଙ୍କା। ଡରିକି ଖାଉଟି ମାର୍କେଟକୁ ଆସୁନାହାନ୍ତି ଆଉ। ପନିପରିବା ଲୋକ ଡରିକି 100 ଟଙ୍କା 80 ଟଙ୍କା କିଲୋ କିଣା ପଡ଼ୁଛି, ବିକିଲା ବେଳକୁ ଆମକୁ ଭୟ ଲାଗୁଛି। ଏଇଭଳିଆ ପରିସ୍ଥିତି ମାର୍କେଟର, ଆଉ ଲୋକ ଡରି ଆସୁନା ଆସିବା ପାଇଁ। ଆଉ
କାରଣ କ'ଣ ଆକାଶ ଛୁଆଁ ରେଟ୍ ହେବାର କାରଣ?
ରେଟ୍ ଯୋଗୁଁ ଗୋଟେ କାଲି ଥିଲା 40, ଆଜି ହେଉଛି 80, କାଲି ଥିଲେ 50, ତାର ଦିନ 70। ସେଇ ଭୟରେ ଲୋକ ଆସୁନାହାନ୍ତି।
ବର୍ତ୍ତମାନ ଯୋଡ଼ା ଶ୍ରାବଣ ପଡ଼ିଛି, କ'ଣ କହିବେ?
ସେଇ ଶ୍ରାବଣ ମାସ ଯାହା ତ ପାଇ, କିନ୍ତୁ ପ୍ରଡକ୍ସନ୍ ନାହିଁ, ରଖିବା ପାଇଁ ଷ୍ଟୋର ନାହିଁ ଅନୁଗୁଳରେ। ସେଇ ଯୋଉ ପରିବା ରେଟ୍ ବଢ଼ି ଚାଲିଛି ସବୁ। ଆଉ
ଯେଉଁ ରୋଷେଇ ଘରେ ଟମାଟୋ ପଚି ସଢ଼ି ଯାଉଥିଲା, ସେଇ ରୋଷେଇ ଘରେ ଟମାଟୋର ଦେଖା ଦର୍ଶନ ନାହିଁ। ଯିଏ 1 କିଲୋ ହିସାବରେ ପରିବା ଆଣୁଥିଲେ, ସେ ଏବେ 250ରୁ ଅଧ କେଜିରେ ଅଟକି ଯାଉଛନ୍ତି, ଯାହାକୁ ନେଇ ଖାଉଟିମାନେ ଅସନ୍ତୋଷ ବ୍ୟକ୍ତ କରିଛନ୍ତି। ବାଇଗଣ, କଲରା, ପୋଟଳ, ଭେଣ୍ଡି ଭଳି ସବୁଦିନିଆ ପରିବା ଦର 80 ପାର। ଅଦା, ରସୁଣ, କଞ୍ଚାଲଙ୍କା, ଧନିଆ ପତ୍ର, ଲେମ୍ବୁ ଓ ଟମାଟୋ କଥା ତ ନ କହିବା ଭଲ। ଶାକାହାରୀଙ୍କ ହାଣ୍ଡିଶାଳରୁ ଯେମିତି ଏକ ବଡ଼ ଝଟକା ଲାଗିଛି।
ପରିବା କ'ଣ ରେଟ୍ ରହୁଛି ବୋଲି ଶସ୍ତା ତ ପରିବା। ପରିବା କ'ଣ ଗଭର୍ଣ୍ଣମେଣ୍ଟ ତ ଚାକିରିଆଙ୍କୁ ପଇସା ଦେଲା, ଚାଷୀଙ୍କୁ ତ ଦେଲାନି କିଛି। ଆଉ ଚାଷୀ କେଉଁଠୁ ପାଇବେ? ଚାଷୀ ଯଦି ଉଞ୍ଚା ରେଟ୍ରେ ବିକିଲେ ସିନା ଦୁଇ ପଇସା ପାଇବେ, ଆଉ କେଉଁଠୁ ସେ ଆଣିବେ? ଆଉ ଗଭର୍ଣ୍ଣମେଣ୍ଟ କ'ଣ ଦେଉଛି? ଆଉ ଉଞ୍ଚା ରେଟ୍ କ'ଣ ବିକ୍ରି ହେଉଛି? ଉଞ୍ଚା ରେଟ୍ ତ ସବୁ ଦୁନିଆ ଯାହା ଚାଲିଛି ସେୟା ବିକ୍ରି ହେଉଛି। ଗଭର୍ଣ୍ଣମେଣ୍ଟ ତ ପଇସା ଚାଷୀ ଚାରିକି ଚାଷୀକି ଦେଲା। ଟମାଟୋ ଚାଷୀ ଶୁଣ, ଚାଷୀ ଯେତେବେଳେ ଟମାଟୋ କରୁଥିଲା 50 ପଇସା ଟମାଟୋ କିଲୋ ବିକ୍ରି ହେଉଥିଲା, ଲୋକ ଖାଉନଥିଲେ, ଗାଈ ଗୋରୁକୁ ଓଜାଡ଼ୁଥିଲେ। ତା କେଉଁଠୁ ଆସିବ? ଚାଷୀ କେଉଁଠୁ ଆଣିକି ପଇସା ଦେବ? ଏ ତ ଗଭର୍ଣ୍ଣମେଣ୍ଟକୁ ପଇସା କରଜ ଆଣିକିରି ଚାଷ କଲା, ତାହେଲେ ସୁଝିବ କେଉଁଠୁ?
सब्जी का भाव इतना मतलब बढ़ गया है कि एक आम आदमी क्या खाएगा। 120 रुपये टमाटर हो गया है, 60 रुपये 80 रुपये बैगन, जो कोई पूछता नहीं था। आलू प्याज सब 25-25, क्या आम आदमी खाएगा बताइए। मिर्ची का रेट इतना हाई हो गया, क्या खाएगा आदमी, नहीं खा पाएगा। बहुत ज़्यादा सब्जी का महंगाई हो गया है।
ବୋଝ ଉପରେ ନଳିତା ବିଡ଼ା ସଦୃଶ ଏବେ ଯୋଡ଼ା ଶ୍ରାବଣ ପଡ଼ିଥିବାରୁ ଶାକାହାରୀଙ୍କ ସଂଖ୍ୟା ବଢ଼ିଛି। ପରିବା ଦୋକାନୀଙ୍କ କହିବା କଥା, ବଜାରକୁ କମ୍ ପରିବା ଆସୁଛି, ସେଥିପାଇଁ ଦର ଚଢ଼ା ରହୁଛି। ଏପଟେ ରାଜ୍ୟରେ ଶୀତଳ ଭଣ୍ଡାର ଅଭାବ ହେତୁ ଚାଷୀ ଚାଷ କରିବାକୁ ଡରୁଛନ୍ତି। ସେପଟେ ଋତୁଚକ୍ରର ପରିବର୍ତ୍ତନ ପରିବା ଚାଷ ଉପରେ ପ୍ରଭାବ ପକାଉଛି ବୋଲି ରହୁଥିବା ବ୍ୟବସାୟୀ ପ୍ରକାଶ କରିଛନ୍ତି। ଅନୁଗୁଳରୁ ସୁଧାକର ସାହୁଙ୍କ ରିପୋର୍ଟ, ରିପୋର୍ଟର୍ସ ଟୁଡେ।